ନାଁ କଣ?
ଶୁଭଲକ୍ଷ୍ମୀ ଦାସ।
ଏ ବାପାଙ୍କର ଏମିତି କାହିଁକି ହେଲା? କିଛି କଣ ସନ୍ଦେହ କରୁଛ?
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି କହୁଥିବେ ତୁମକୁ?
କିଛି ବି ସେମିତି କିଛି ନାହିଁ ଘରେ।
ବାପାଙ୍କର ଏଭଳି ଯୋଉ ଅକାଳ ଇଏ ହେଲା, ତା ପାଇଁ କାହାକୁ ଦାୟୀ କରିବ ତମେ? କୁହ, ଚିନ୍ତା କରି କୁହ, କଣ ପାଇଁ ଏମିତି ବାପାଙ୍କର ଏଇ ମାନସିକ ପରିସ୍ଥିତି ହେଲା? ଚାପରେ ରହୁଥିଲେ, କାମ ଚାପରେ କାମ କରୁଥିଲେ?
କିଛି ନାହିଁ ସେମିତି, ଦେହ ଭଲ ନଥିଲା।
ଟ୍ରାନ୍ସଫର ହେଲା ବୋଲି ହେଇଛନ୍ତି?
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ଟ୍ରାନ୍ସଫର କିଏ କରାଇଲେ?
ସେଟା ଆମେ କେମିତି ଜାଣିଲୁ?
ହଁ, ଟ୍ରାନ୍ସଫର ପାଇଁ ଏମିତି ହେଇଛି କି?
ହଁ, ଦେହ ଭଲ ନଥିଲା, ଟେନସନରୁ ଟ୍ରାନ୍ସଫର ହେଇଛି।
ସେ ବର୍ଷା ଯେତେବେଳେ ପକାଉଥିଲା ସେତେବେଳେ ଆସିଲା।
ତମେ ଯେତେବେଳେ ଅଫିସ୍ ବନ୍ଦ କଲ, ତାକୁ ଦେଖିଛ?
ବନ୍ଦ କଲା ଭିତରେ ତ ଡାକିଲା ବେଳକୁ ଆଉ ଆସିଲାନି।
ଆରେ, ସିଏ ଆସିଛି ବୋଲି ତମେ ଜାଣିଛ ତ?
ହଁ, ଡାକିଲା ବେଳକୁ ଆଉ ଆସିଲାନି ସେ ଉପରେ।
ତମେ ବା ୱାଚମ୍ୟାନ୍ ଅଛ। ଆଉ ତମେ ୱାଚମ୍ୟାନ୍ ଅଛ, ଜଣେ ଉପରକୁ ଆସିଲା, ତମେ ଜାଣିଛ ତ?
କୁହ କୁହ।
କହୁନା। ଆରେ, ତୁମେ ଅଫିସ୍ ଆୱାରରେ ସେ ଆସିଛି ତ?
ସିଏ ଶୁଣ, ସେ ଆସିଲା, ଗାଡ଼ି ଥୋଇଲା ସେଠି। ଗାଡ଼ି ଥୋଇଲା ଭିତରେ ସେଇଠୁ ଆମେ ସବୁ ଏଠି କାମ କରୁଥିଲୁ। କାମ କଲା ଭିତରେ ସେଇଠୁ ଗଲା ସେ ଉପରକୁ, କହିଲା ମୁଁ ଶୋଇବି। ସେଇଠୁ କହିଲା ମୋତେ ଡାକନା, ମୁଁ ଶୋଇବି। ଶୋଇବା ଭିତରେ ତାପରେ ସେଇଠୁ ଲଗେଇ ଦେଇଛି।
ସେଇ କଥା।
ଆମେ ତ ପ୍ରତିକ୍ରିୟା, ଯେହେତୁ ମୋ ଷ୍ଟାଫ୍, ମୁଁ ଦୁଃଖିତ ହେବି, କାରଣ ମୋର ରହୁଛି ତ ମୁଁ ତହସିଲଦାର, ତେଣୁ ମୋର ଷ୍ଟାଫ୍ ଦୃଷ୍ଟିରୁ ଦୁଃଖିତ ହେବି। ନାଇଁ, ମୁଁ ଶୁଣନ୍ତୁ, ନା, ମୋ ପାଖରେ କିଛି ଖବର ନାହିଁ। କିଛି ଖବର ମାନେ ସେଗୁଡ଼ା ସେ ସତ୍ୟତା କିଛି ନାହିଁ, କାରଣ ଆମେ ବଦଳିର କାହାର କିଛି ଆମେ ବି କମ୍ୟୁନିକେଟ୍ କରିନୁ ବି। ମୁଁ ତ ନିଜେ ଜାଣିଲି 4ଟା ପରେ। ପୁଲିସ ଯାହା ଇନକ୍ୱାରି କରିବେ, ଯାହା ତଥ୍ୟ ଦେବେ।